ଭାରତ-ପାକ୍ ଫାଇନାଲ୍ ମ୍ୟାଚରେ ହିରୋ ବନିଛନ୍ତି ତିଲକ ବର୍ମା। ସଙ୍କଟ ସମୟରେ ଗୁରୁତ୍ବପୂର୍ଣ୍ଣ ଭୂମିକା ନିଭାଇଥିଲେ ତିଲକ। ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ, ସେତେବେଳେ ସେ କ୍ରିଜ୍ରେ ଚଟ୍ଟାଣ ଭଳି ଛିଡ଼ା ହୋଇଥିଲେ। ଅଭିଷେକ, ସୂର୍ଯ୍ୟକୁମାର ଏବଂ ଗିଲ୍ ଫେଲ୍ ହେବା ପରେ ତିଲକ ବର୍ମାଙ୍କୁ ସାଥ ଦେଇଥିଲେ ପ୍ରଥମେ ସଞ୍ଜୁ ସ୍ୟାମସନ୍ ଏବଂ ପରେ ଶିବମ ଦୁବେ। ଛକା ଚୌକା ବର୍ଷା କରି ପାକିସ୍ତାନୀ ବୋଲରଙ୍କର ମୁହଁ ଫୁଟାଣି ଭାଙ୍ଗି ଦେଇଥିଲେ ତିଲକ ବର୍ମା ଓ ଶିବମ ଦୁବେ। ତିଲକ ବର୍ମା 53 ବଲ୍ରେ 69 ରନ୍ କରି ଶେଷ ପର୍ଯ୍ୟନ୍ତ ପରାଜିତ ରହିଥିଲେ। ଅର୍ଦ୍ଧଶତକ ପରେ ସ୍ୟାଲ୍ୟୁଟ୍ କରି ସେନାକୁ ଏ ବିଜୟକୁ ସମର୍ପିତ ବି କରିଥିଲେ। ଭାରତ-ପାକ୍ ଫାଇନାଲ୍ ମ୍ୟାଚରେ ହିରୋ ବନିଛନ୍ତି ତିଲକ ବର୍ମା। ସଙ୍କଟ ସମୟରେ ଗୁରୁତ୍ବପୂର୍ଣ୍ଣ ଭୂମିକା ନିଭାଇଥିଲେ ତିଲକ। ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ, ସେତେବେଳେ ସେ କ୍ରିଜ୍ରେ ଚଟ୍ଟାଣ ଭଳି ଛିଡ଼ା ହୋଇଥିଲେ। ଅଭିଷେକ, ସୂର୍ଯ୍ୟକୁମାର ଏବଂ ଗିଲ୍ ଫେଲ୍ ହେବା ପରେ ତିଲକ ବର୍ମାଙ୍କୁ ସାଥ ଦେଇଥିଲେ ପ୍ରଥମେ ସଞ୍ଜୁ ସ୍ୟାମସନ୍ ଏବଂ ପରେ ଶିବମ ଦୁବେ। ଛକା ଚୌକା ବର୍ଷା କରି ପାକିସ୍ତାନୀ ବୋଲରଙ୍କର ମୁହଁ ଫୁଟାଣି ଭାଙ୍ଗି ଦେଇଥିଲେ ତିଲକ ବର୍ମା ଓ ଶିବମ ଦୁବେ। ତିଲକ ବର୍ମା 53 ବଲ୍ରେ 69 ରନ୍ କରି ଶେଷ ପର୍ଯ୍ୟନ୍ତ ପରାଜିତ ରହିଥିଲେ। ଅର୍ଦ୍ଧଶତକ ପରେ ସ୍ୟାଲ୍ୟୁଟ୍ କରି ସେନାକୁ ଏ ବିଜୟକୁ ସମର୍ପିତ ବି କରିଥିଲେ।